ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। କବାଟ ବନ୍ଦ କରିକି ନଟଙ୍କି କରିବା।
ମୁଁ ପାନ ଜାକିନି, ଚକୋଲେଟ୍ ଖାଉଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିନି। ଆଜି ଆମ ଘରେ ଲଞ୍ଚ ବନା ହେବ। ଲଞ୍ଚରେ ଆଜି ମୁଁ ଚିକେନ୍ ବନେଇବି and I'm so excited, କାରଣ ଆଜି ମୁଁ ଭାବୁଛି କି ମୁଁ ବହୁତ ହି ଭଲ ଚିକେନ୍ ଝୋଳ ସହିତ ଭାତ ଖାଇବି। ଆପଣ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ମୋତେ ଲାଗୁଛି ମୋତେ ଗୋଟେ ମାଇକ୍ରୋଫୋନ୍ର ଆବଶ୍ୟକତା ଅଛି, ଯାହାଦ୍ୱାରା କି ମୁଁ ଧୀରେ ଧୀରେ କଥା କହିବି, କିନ୍ତୁ ରେକର୍ଡ଼ରେ ମୋର ଆବାଜ ଭଲରେ ଶୁଭାଯିବ। ତ ସାଙ୍ଗମାନେ, ଆଜି ମୁଁ ଖୁସି ଅଛି, କାରଣ ଆଜି ମୁଁ ଛୁଟି ନେଇଛି। ଆଜି ମୁଁ ସେସବୁ କାମ କରିବି ଯେଉଁଥିପାଇଁ କି ମୋତେ ଟାଇମ୍ ମିଳୁନି। ଆଜି ମୁଁ କ୍ଲିନିଂ କରିବିନି। ନା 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 ନା, ଚାଲ ଚାଲ ଚାଲ, ରୋଷେଇ କରିଦେବା, ଟାଇମ୍ ହେଇଗଲାଣି ବହୁତ। ତାପରେ ଷ୍ଟୋରି କରିବି।
କ୍ଲିନିଂ କରିବିନି ବୋଲି ଭାବିଥିଲି, କିନ୍ତୁ ଯେତେବେଳେ କିଚେନ୍ ରୁମ୍କୁ ଆସିଲେ ତ ଦେଖିଲି ଏଠି ଅଲରେଡ଼ି କ୍ଲିନିଂ ଚାଲିଛି। ଆଜି ଆମର ଥାକ ଫାକ ସବୁ କ୍ଲିନ୍ ହେଉଛି ଆଉ ତା ସହିତ ଡବା ସବୁ କ୍ଲିନ୍ ହେଉଥିଲା। ତ ବାବା ଆମର ଲାଗିଥିଲେ, ତ ମୁଁ ତାଙ୍କୁ କ'ଣ କଲି ନା ଏତିକି ଡବା ସବୁ ପୋଛାପୋଛି କରିବାରେ ସାହାଯ୍ୟ କରିଦେଲି। କହୁଥିଲି କ୍ଲିନିଂ କରିବିନି ବୋଲି, କ୍ଲିନିଂ ନ କଲେ ମୋର ଅଫ୍ ଦିନଟା କେମିତି ଯିବ? ଭାତ ହଜମ କେମିତି ହବ?
ଝିଅ ମୋର ପଳେଇ ଆସିଲାଣି। କ'ଣ ଦରକାର ଲୋ ମା? କବାଟ ବନ୍ଦ କଲାଣି ପୁଣି।
ଏସି ଚାଲିବ ନା?
ଏସି ଚଲେଇବି? କ'ଣ ପାଇଁ? କ'ଣ ପାଇଁ ଏସି? କ'ଣ ପାଇଁ ଏସି?
ମୁଁ ତ ଝାଳ ହେଇକି ଆସିଛି।
ଗରମ ଲାଗୁଛି?
ହଁ।
ଆଜି ମ୍ୟାଡ଼ାମ ତ ଆଜି କ'ଣ ପାଇଁ ବାଇକ୍ରେ ଆସିଲୁନି?
ଲଗେଇଦେବି ହେଲା। ବାଇକ୍ ତ ଆସିଲିନି, ଖରା ହଉଛି।
ଖରା ହେଉଛି। ଆଜି ଝିଅ ମୋର ବାଇକ୍ରେ ନ ଆସିକି ଆଜି କାର୍ରେ ଆଇଛି। ମୁଁ ବି ଜାଣିନଥିଲି। ମୁଁ ତଳକୁ ଗଲି, ମୁଁ କହିଲି ବାহ, ବଢ଼ିଆ ଆଉ।
ହଁ, ଏବେ ପାଣି ହେଲାଣି।
ଆମମାନଙ୍କ ବେଳକୁ ତ ଏସବୁ ସିଷ୍ଟମ୍ ଏତେ ନଥିଲା।
ହେଇଗଲାଣି।
ପାଣି ହେଇଗଲାଣି। ହଁ, ଏଇଟା ରଖିଦେବା, ବାପାଙ୍କର ଏଇଟା ରଖିଦେବି ମୁଁ। କହିଲା ପୁଣି ଆସିକି ମୋତେ କହୁଛି, ପାଣି ଦିଅ, ଏସି ଟିକେ ନଗେଇ ଦିଅ, ମୋତେ ଗରମ ଲାଗୁଛି। ଏସି ନଗେଇଦେବି? ହଉ, ବାହାରିବୁନି ଏଠୁ ହେଲା, ଏଠି ଚୁପଚାପ କି ଥିବୁ। ବାହାରିଲେ ମୋତେ କହିବୁ, ମୁଁ ପୁଣି ବନ୍ଦ କରିବି। ଏ ଯେଉଁ ପ୍ରବଳ ଖରାକୁ ସବୁକିଛି ମାନେ ପୁରା ଫ୍ୟାନ୍ ପୁଣି ଲଗେଇବି?
ଫ୍ୟାନ୍ ଲଗା।
ଏସି ପୁଣି ଫ୍ୟାନ୍। ହଉ, ତୁ ଥା ହେଲା, ଯେତିକି ସମୟ ରହିବୁ ରହିବୁ, ତାପରେ ମୋତେ କହିବୁ। ଆଜି ବୋଉ ବି ଆଜି ଆମର ବୋଧେ କାରରେ ଗଲେ ଡକ୍ଟର ହସ୍ପିଟାଲ। ଭେଜ୍ ବାଲାଙ୍କ ପାଇଁ ଆଜି ମୋ ଘରେ ରୋଷେଇ ହେଇଛି ମଟର ବେସର। ଏଟା ବି ପ୍ରାୟ ଓଡ଼ିଶାରେ ସବୁ ଜାଗାରେ ବନା ହୁଏନି, କିନ୍ତୁ ବ୍ରହ୍ମପୁର ପଟେ ବନା ହୁଏ। ୟାର ନାଁଟା କ'ଣ ମୁଁ ଭୁଲି ଯାଇଛି, ବଟ୍ ହଁ, ବେସର ପାଣିରେ ଆଳୁ, ବାଇଗଣ ସବୁ ପଡ଼େ ଆଉ ପ୍ଲସ୍ ମଟର ପଡ଼େ। ଆଉ ତା ସହିତ ଶାଗ ଭଜା। ଏଇଟା ମୁଁ ବନେଇଛି ଆଉ ଏଇଟା ବୋଉ ବନେଇଛନ୍ତି। ଆମର ଶାଗ ରେଡ଼ି ହେଇଗଲାଣି, ଲୁଣ ଟିକେ ପକାଇଦେବା। ମୁଁ ସବୁବେଳେ ଶାଗ ନା ପୁରା ମଉଳି ସାରିଲା ପରେ ଲୁଣ ପକାଏ, ଆଗରୁ ପକାଇଲେ ମୁଁ ଜାଣିପାରିବିନି। ଟିକେ ସମୟ ଗରମ ଲାଗୁଛି, ମାନେ ବସି ପଡ଼ିଲା ମାନେ ରୋଷେଇ ଘରେ। ତ ଶାଗ ହେଇଛି ଆଉ ଯେଉଁଟା କହିଥିଲି ହେଇଛି, ତା ସହିତ ଟିକେ ସାଲାଡ଼ ବନେଇବାର ଅଛି ବାବା ବୋଉଙ୍କ ପାଇଁ। ବୋଉ ଯାଇଛନ୍ତି ହସ୍ପିଟାଲ, ଯେମିତି ଆପଣମାନେ ଦେଖିଲେ। ବାବାଙ୍କୁ କହିଥିଲି ରସୁଣ ଆଣିବା ପାଇଁ, ବାବା କୁଆଡ଼େ ଗୋଟେ ଯାଇଛନ୍ତି, 20 ମିନିଟ୍ ହେଲାଣି, ଏତେ ଖରାରେ ଦେଖାଯାଉନାହାନ୍ତି, ତାଙ୍କ ନମ୍ବର ବି ଲାଗୁନି। ତାଙ୍କୁ କହିଥିଲି ପାଖ ଦୋକାନରୁ ଆଣିବା ପାଇଁ, ମୋତେ ଲାଗୁଛି ସେ ବୋଧେ ଟିକେ ଦୂରକୁ କୁଆଡ଼େ ପଳେଇଗଲେ। ତ ଚିକେନ୍ ପାଇଁ ତ ରସୁଣ ନିହାତି ଦରକାର ହେବନି। ଏବେ ପାଇଁ କ'ଣ କରିବା ନା ପିଆଜ ଫିଆଜ କାଟିକି ଚାଲ ତାକୁ ଫ୍ରାଏ କରିଦେବା। ଆଉ ବାବା ନେଇକି ଆସନ୍ତୁ ରସୁଣ, ତାପରେ ମୁଁ ଦେଖାଉଛି କ'ଣ କ'ଣ କରୁଛି। ଆଉ ପାଖରେ ନଥିଲା, କେଉଁଠୁ ଯାଇକି ରସୁଣ ନେଇକି ଆସୁଛନ୍ତି। ଆରେ ଖରା ଭୟଙ୍କର ହେଉଛି, ଏତେ ଖରା ଯେ ବାବୁ ଆମର ଝିଅକୁ ବି କାର୍ ନେଇକି ଆଣି ମାନେ ଆଣିବାକୁ ଯାଇଥିଲେ। ବୋଉ ବି ଆଜି କାର୍ରେ ହିଁ ଯାଇଛନ୍ତି ମାନେ ହସ୍ପିଟାଲ। ଆଉ ବାବା ଏଖୁଣ ଆସିଲେ, ପୁରା ମାନେ ଏମିତି ଅବସ୍ଥା। ମୁଁ କହିଲି ତମେ ଯାଅ ଏସି ରୁମ୍ରେ ଫାଷ୍ଟ ବସ। ମୁଁ କହିଲି ଯାଅ ଫାଷ୍ଟ ବସ ସେଠି ଯାଇକି। ମୁଁ କହିଲି କୁଆଡ଼େ ପଳେଇଛ, ତମ ନମ୍ବର ଲାଗୁନି, କୁଆଡ଼େ ପଳେଇଦେଲ ଏତେ ସମୟ, ଯାଅ ବସ।
ମୁଁ ଏଇଥିରେ ହିଁ ଶାଗ ବନେଇଥିଲି, ଏଥିରେ ହିଁ ତରକାରୀ ବନେଇଥିଲି। ଟିକେ ଧୋଇ ଦେଇକି ଏଥିରେ ଏଠୁ ଆଳୁକୁ ମୁଁ ଦେଖନ୍ତୁ ଭଲ ଭାବରେ ଫ୍ରାଏ କରିଦେଇଛି। ଆଳୁ ଆମର ପରଫେକ୍ଟଲି ପୁରା ନାଲିଆ ନାଲିଆ ହେଇକି ଫ୍ରାଏ ହେଇଛି। ଆକୁ ଏବେ ଆମେ କାଢ଼ିଦେବା।
ଫାଷ୍ଟ ଲାଇଟ୍ ଲଗେଇଦେବା। ସବୁଠୁ ଫାଷ୍ଟ ନା ମୁଁ ଭାବୁଥିଲି କି ମାନେ ଭଲ କଡ଼େଇଟେ ଆଣିକି ରୋଷେଇ କରିକି ଆପଣଙ୍କୁ ଦେଖେଇବି। ତାପରେ ମୁଁ ଭାବିଲି କି କ'ଣ ହିଁ ଆବଶ୍ୟକତା ଅଛି, ଏଇ କଡ଼େଇରେ ହିଁ ବନେଇବା, କାରଣ ଆଗରୁ ଏଇ କଡ଼େଇରେ ହିଁ ଚିକେନ୍ ତରକାରୀ ବନାଉଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଏବେ କିଛି ଦିନ ହେବ କ'ଣ ପାଇଁ କେଜାଣି ବ୍ରଏଲର କୁକୁଡ଼ାରେ କ'ଣ ପ୍ରୋବ୍ଲେମ୍ ବାହାରିଛି କି କ'ଣ, ମାନେ ଚିକେନ୍ ଗୋଟେ ସନ୍ତୁଳା ସହିତ ସମାନ ହେଇଯାଇଛି। ତ ଆଜି କିନ୍ତୁ ମୁଁ ଚାହୁଁଛି ଟିକେ ପତଳା ଝୋଳ, ନାଲି ନାଲି ଝୋଳ, ମାନେ ଆଳୁ ଭଲରେ ସିଝିଥିବ, ଚିକେନ୍ ବଢ଼ିଆ ସେ ହେଇଥିବ, ବାସ୍ ଭାତରେ ଗୋଳେଇକି ଖାଇବି। ଗୋଟେ ମସ୍ତ ଚିକେନ୍ ଝୋଳ ଚାହୁଁଛି। ସେଥିପାଇଁ ମୋତେ ଲାଗିଲା କି ଚାଲ ପୁରୁଣା ଟାଇମ୍କୁ ବାପସ ଯିବା ଭାରି।
ଆଗରୁ ଯେମିତି ପୁରୁଣା ଘରେ ଯେମିତି କରୁଥିଲି ରୋଷେଇ, ସେମିତି କରିବା। ଚାଲ, ଏବେ ୟାକୁ କାଢ଼ିଦେବା ଗୋଟେ ଗୋଟେ କରିକି। ଏଠି ମୁଁ ନେଇଯାଇଛି, ଦେଖନ୍ତୁ କ'ଣ କ'ଣ। 2ଟା ଛୋଟ ପିଆଜ, ଏଇଟା 2ଟା ଛୋଟ ପିଆଜ ପତଳା ପତଳା କରି କାଟିଛି। ଏଠି ନେଇଯାଇଛି ଶୁଖିଲା ଲଙ୍କା, ତେଜପତ୍ର 2ଟା, ଡାଲଚିନି, ବଡ଼ ଅଳେଇଚ ବା ବଡ଼ ଗୁଜୁରାତି ଗୋଟେ ନେଇଛି। ଗ୍ରୀନ୍ କଲର୍ ଇଲାଇଚିଟା ବେଶୀ ବଢ଼ିଆ ଲାଗେ, କିନ୍ତୁ ନାହିଁ ମୋ ପାଖରେ ଏବେ। ଏ ଯେଉଁ ଫୁଲଟା ଥାଏ ନା, ଫୁଲର 2ଟା ଭାଗ ନେଇଛି। ଲବଙ୍ଗ 2 3ଟା ପଡ଼ିଛି, ଆଉ ତା ସହିତ ଗୋଲମରିଚ। ଏ ସବୁ ଗୁଡ଼ାକୁ ଆମେ ଏବେ ଏଥିରେ ଢାଳିଦେବା। ଗୁଡ୍। ଆପଣମାନେ ଦେଖିପାରୁଥିବେ, ଏଥିରେ ଛୋଟ ପିଆଜ 2ଟା ପଡ଼ିଥିଲା। ଏବେ ଛୋଟ ପିଆଜ ମୁଁ 6ଟା ନେଇଛି। ତ ଏଇ 6ଟା ଯାକ ମୁଁ ଏବେ ଗ୍ରାଇଣ୍ଡ କରିଦେବି ବହୁତ ଭଲରେ। ମୁଁ ଚାହୁଁଛି କି ଆଜିର ଚିକେନ୍ ହଉ, ସେଥିପାଇଁ ପୁରା ପେସେନ୍ସ ନେଇକି ଦେଖନ୍ତୁ ପିଆଜକୁ ଫ୍ରାଏ କରୁଛି। ଟାଇମ୍ ଏବେ ହେଲାଣି 12:40। ମୋ ଝିଅ ଯାଏଁ ଗାଧେଇନି, ଏସି ରୁମ୍ରେ ପୁରା ପଶିକି ଅଛି, ସେ ବାହାରୁନି ଟୋଟାଲି। ତ ମୋତେ ତାକୁ ଗଧେଇବାକୁ ହେଲେ, ସେ ତ ପୁଣି ଦୋସା ଖାଇ ଦେଇଛି, ପୁରା ଅଧା ଦୋସା ଖାଇଦେଲା। ଯେମିତି ଆସିଛି ଖାଇ ଦେଇଛି ଦୋସା ଫୋସା, ପେଟ ବି ଫୁଲ୍ ଥିବ। ତାକୁ ଯାଉଛି ଆଉ ଯାଉ 20-30 ମିନିଟ୍, ଘର ଲୋକ ସବୁ ଆସନ୍ତୁ, ତାକୁ ଟିକେ ବିନା ଏସିରେ କିଛି ସମୟ 5-10 ମିନିଟ୍ ବସେଇବି, ତାପରେ ତାକୁ ଗଧେଇବି, ଅଦରୱାଇଜ୍ ଦେହ ଖରାପ ହେବ। ଆଚ୍ଛା, ମୋ ସ୍କିନ୍ରେ କିଛି ଫରକ ପଡ଼ୁଛି? କିଛି ପଡ଼ୁନି? ବାସ୍ ବାସ୍, ମୋତେ ଲାଗିଲାଣି କି ପିଆଜ ହେଇସାରିଲାଣି, ଆଉ ୟାକୁ ଗୋଲ୍ଡେନ୍ କରିବା କିଛି ଦରକାର ନାହିଁ। ଏବେ ମୁଁ ପିଆଜର ବଟାଟାକୁ ଏଥିରେ ପକାଇଦେବି। ଏବେ ଟାଇମ୍ ହେଇଯାଇଛି ଅଦା ରସୁଣ ବଟାର। ଅଦା ନେଇଛି, ରସୁଣ ନେଇଛି, ଆଉ ତା ସହିତ ଏଠି ନେଇଛି ଶୁଖିଲା ଲଙ୍କା, ଆକୁ ବାଟିଦେବା। ତ ମୋର ପିଆଜ ଦେଖନ୍ତୁ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଅଦା ରସୁଣର ପେଷ୍ଟକୁ ଏଥିରେ ପକାଇଦେବି। ମସଲାକୁ ଏଇଭଳିଆ ସାଇଡ଼୍ ମାରିଦେଲି। ଏ ତଳେ ଟିକେ ତେଲ ପକାଇଦେବା, ଗରମ ହେଲା ପରେ ମସଲାକୁ ଢାଳିବା ଏଥିରେ। ଏତିକି ତେଲ ଦେବେ ନା ଆଉ ଟିକେ ଦେବି? ୱେଟ୍ କରିବା, ତେଲଟା ଫୁଲ୍ ଗରମ ହେଇସାରୁ, ତାପରେ ମସଲାଟାକୁ ଢାଳିବା। ଆଉ ଏବେ ଆମେ ଗ୍ରାଇଣ୍ଡ କରିବା ଜିରା ଆଉ ଧନିଆ। ଜିରା ଆଉ ଧନିଆର ମୁଁ ବୋଧେ ଏକ୍ଜାକ୍ଟ ଆମାଉଣ୍ଟ ନେଇଛି, ସେମ୍ ସେମ୍। ଆଉ ତେଲ ବି ବାହାରିଲାଣି। ଏଥିରେ ଆମେ ଆମର ଜିରା ଆଉ ଧନିଆର ପେଷ୍ଟ ପକାଇଦେବା। ମୁଁ ହଳଦୀ ଗୁଣ୍ଡ ପକାଇଦେବି। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ, କାରଣ ବାବୁଙ୍କୁ କଲର୍ ଦରକାର। ତ ମସଲା କଷିକି ମୁଁ ଏଟାକୁ ବନ୍ଦ କରି ରଖିଥିଲି, କାରଣ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଚିକେନ୍ ବି ଆସିନି। ସେମାନେ ସବୁ ଆସିବେ, କିନ୍ତୁ ଆସିବାକୁ ହେଲେ ବହୁତ ଗରମ ହେଉଛି ବାହାରେ। ତ ମୁଁ ଭାବିଛି ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ଏବେ ରେଡ଼ି କରି ରଖିଦେବା। ହେଇଗଲା ଚିନି। ଚିନିଟା ଅଲରେଡ଼ି ମେଲ୍ଟ ହେଇସାରିଥିବ ସେମାନେ ଆସିଲା ବେଳକୁ। ଇଏ ହେଇଗଲା ଲୁଣ। ତ ଏଠି ମୁଁ ଲେମ୍ବୁକୁ ଏମିତି ପକେଇକି ଛାଡ଼ି ଦେଉଛି। ୟୋ ୟୋ ଲେମ୍ବୁକୁ ମୁଁ ଏଥିପାଇଁ ପକେଇଥିଲି, ଥରେ ଘରକୁ ଜଣେ ରିଲେଟିଭ୍ ଆସିବାର ଥିଲେ, ତ ମୁଁ ନା ଆଗରୁ ପ୍ରିପେୟାର କରିକି ରଖିଦିଏ ଲେମ୍ବୁ ପାଣି। କ'ଣ ପାଇଁ ନା ରିଲେଟିଭ୍ ଆସିକି ବସିଥିବେ, ଏପଟେ ଚିନି ଘାଣ୍ଟିଲା ବେଳକୁ ଚିନି ମେଲ୍ଟ ହେଉନଥିବ, ମାନେ ମେଲ୍ଟ ମାନେ ମିଶୁନଥାଏ। ତ ମୁଁ ଟିକେ ଏଇସବୁ ହଡ଼ବଡ଼ିକୁ ଟିକେ ଆଭଏଡ଼ କରେ। ତ କ'ଣ କରିଦେଲି ନା, ମୁଁ ଚିନି ପକେଇ ଦେଇଛି, ଲେମ୍ବୁ ଚିପୁଡ଼ି ଦେଇଛି, ସବୁ କରିଦେଇଛି, କିନ୍ତୁ ଲେମ୍ବୁ ଚୋପାଟା ସେଥିରେ ନଥିଲା, ବାହାରେ ଫୋପାଡ଼ି ଦେଇଛି। କିଛି ସମୟ ପରେ ମୁଁ ଆସିଲି ଆଉ ପୁରା ପାଣି ସହ କହିଲି, କଂସାଟାରେ କିଏ ପାଣି ରଖିଛି କହି ଢାଳିଦେଲି। ମୋର ମନେ ନାହିଁ ଯେ ମୁଁ ନିଜେ ରଖିଛି। ସେଥିପାଇଁ ମୁଁ ସେଦିନଠୁ କ'ଣ କରୁଛି ନା, ଲେମ୍ବୁଟାକୁ ଚିପୁଡ଼ୁନି, ଉପରେ ଏମିତି ଭସେଇ ଦେଉଛି, ଯାହାଦ୍ୱାରା କି କେହି ବି ଆସିଲେ, କେହି ବି ଧରିଲେ ବି ତାର ମନେ ରହିବ ଯେ ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏଥିରେ କିଛି ଗୋଟେ ଏକ୍ସଟ୍ରା ଅଛି। ଫ୍ରିଜ୍ର ହାଲତ ଗନ୍ଧିଆ ଅଛି, ସେଥିପାଇଁ ମୁଁ ଫ୍ରିଜ୍ଟାକୁ ଏବେ ସଫା କରିବି ବୋଲି ସବୁ ବାହାର କରିଛି। ଏଇଠି ଦେଖ, ସବୁ ଜିନିଷ କାଢ଼ା ହେଇଛି। ମୁଁ ସଫା କରିଦିଏ ଏଇଟା, ଆଉ କ'ଣ ଦେଖେଇବି? ମୋର ତ ପ୍ରତ୍ୟେକ 15 ଦିନରେ ଥରେ ଏବେ ଫ୍ରିଜ୍ ସଫା ହେଉଛି। ଚାଲ, ଫ୍ରିଜ୍ କ୍ଲିନ୍ କରିସାରେ, ତାପରେ ଦେଖାଉଛି। ଆଉ ଓକେ, ଫାଇନାଲ୍ ରେଜଲ୍ଟ ଦେଖିବା। କ୍ଲିନ୍। ତାପରେ ଯେଉଁ ଜିନିଷ ଯେଉଁଠି ରଖିଦେଲି, ଡନ୍, ବନ୍ଦ। ଚલો, ଏଥିରେ ଲୁଣ ପକାଇଦେବା ଏକାଥରକେ, ତା ସହିତ ଚିକେନ୍ ବି ପକାଇଦେବା। ଆଉ ମାମା, ଆଳୁ ଖାଇବୁନି କି ତୁ? ଚିକେନ୍ ଆଳୁ?
ମୁଁ ଖାଲି ଚିକେନ ଖାଇବିନି, ଖାଲି ଆଳୁ ଝୋଳ।
ଖାଲି ଆଳୁ ଝୋଳ ମୋ ମାମା ଖାଇବ, ହେଲା ପରେ ଖାଇବୁ। ଆଉ ଚାଲ, ୟାକୁ ଘୋଡ଼େଇ ଦେବା। ତ ପୁରା ରୋଷେଇ ମୁଁ ଏଇ ଛୋଟ ଗ୍ୟାସଟାରେ ନୁହଁ, ବଡ଼ ଗ୍ୟାସଟାରେ, କିନ୍ତୁ ପୁରା ସିମ୍ରେ ହିଁ କରିଛି।
ଆଉ ଏବେ ଯେଉଁ ଚିକେନଟାକୁ ଆମେ କଷିବା, ଏଇଟା ପୁରା ସିମ୍ରେ କଷିବା। ଅଧା କଷିଲା ପରେ ଭାବୁଛି ମୁଁ ଆଳୁ ପକାଇଦେବି। ଏଇଟା ଥାଉ, ଏସବୁ ପଡ଼ିବ। ବନ୍ଦ। ଚାଲ ଦେଖାଉଛି ଚିକେନ୍ କେମିତି ଦେଖାଉଛି। ଏମିତି ଦେଖାଉଛି, ଯେଉଁଟାକି ଓକେ ଅଛି। ଗୋଳେଇବା ୟାକୁ। Let's ଗୋଳେଇବା, let's gate ଗୋଳେଇବା, let's gate ଗୋଳେଇବା। ଏବେ ଏଥିରେ ମୁଁ ଆଳୁକୁ ପକାଇ ଦେଉଛି ଆଉ ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ଲାଗେ। ଆଉ ୟାକୁ ଗୋଳେଇଦେବା ଏଗେନ୍। ଆଉ ୟାକୁ ଆମେ ବହୁତ ଭଲରେ କଷିବା। ତ ଏଠି ରଖିଦିଏ। ଚାଲ, ୟାକୁ ଏବେ ଏମିତି ପୁଣି ଥରେ ଘୋଡ଼େଇବା। ଆକ୍ଚୁଆଲି ଅସମ ହେଇଛି। ମୋତେ କାହିଁ ଲାଗୁଛି କି ଏଇଥର ଚିକେନ୍ ଭଲ ହେବ ବୋଲି। ଚାଲ, ଟିକେ ପାଣି ଦେଇକିନି ୟାକୁ ଝୋଳ କରିବା। ସିଝିଗଲାଣି କି? ହଁ, ସିଝିଗଲାଣି। ଆଚ୍ଛା, ମୁଁ ଏଥିରେ ତ ଟମାଟର ପକେଇନି। ଅବଶ୍ୟ ଆଗରୁ ମୁଁ ବିନା ଟମାଟରରେ ହିଁ ସବୁବେଳେ ଚିକେନ୍ ବନାଏ। ଠିକ୍ ଅଛି, ଅସୁବିଧା ନାହିଁ। ଦେଖିବା କ'ଣ ଲାଗୁଛି ଆଜି। ଏବେ ଆମେ ଏଭରେଷ୍ଟର ଚିକେନ୍ ମସଲା ପକାଇବା। ତ ଘରେ ଧନିଆ ପତ୍ର ବି ନାହିଁ ନେ। ବାବୁ ମୋତେ ମିଛ କହିଛନ୍ତି, କହିଲେ ଗୋଲମରିଚ ଗୁଣ୍ଡ ନିଜେ ବନେଇଛନ୍ତି। ଦେଖିଲା ବେଳକୁ କିଣିକି ଆଣିକି ରଖିଛନ୍ତି ଗୋଟେ। ଟିକେ ପକାଇଦେବା ଆମ। ହଁ, ଚାଲ ଗୋଳେଇଦେବା। ଖୋଲା ଛାଡ଼ିଦେବା ୟାକୁ, ଏଥିରୁ ପାଣି ମରିଯାଉ। କଲର୍ ମୋତେ ଲାଗୁଛି ମୁଁ ଠିକ୍ ଟାଇମ୍ରେ ଆସିଛି। ଝୋଳ ଯେତିକି ରହିବା କଥା ଅଛି। Good, done. Yo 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 yo, ବନ୍ଦ କରିଦେବା। ପରଫେକ୍ଟ। ଚିକେନର କଲର୍ ତ ପୁରା ଜବରଦସ୍ତ ଆସିଛି। ଆଉ ମୋତେ ଲାଗୁଛି ଯେ ବହୁତ ଦିନ ପରେ ଗୋଟେ ସୁଆଦିଆ ଚିକେନଟେ ଖାଇବାକୁ ମିଳିବ। ସ୍ୱାମୀ ବି ମୋର ଖୁସି ହେବେ ବୋଲି ମୋର ଆଶା। ଚାଲ ଦେଖାଯାଉ, କାରଣ ମୁଁ ବହୁତ ପେସେନ୍ସ ନେଇକି ଆଜି ବନେଇଛି, ବହୁତ ସମୟ ନେଇଛି, ବହୁତ ଭଲରେ କଷିଛି। I Hope ଇଏ ଭଲ ହେଇଥାଉ। ବାବା ଆଜି ବହୁତ କଷ୍ଟରେ ବନେଇଛି। ଆସିଲ, ଟିକେ ଦେଖିବ କେମିତି ହେଇଛି। ଆସ ଆସ ଆସ। ଖାଲି ଅନ୍ଧାର କରିକି ସବୁ ଶୋଇଲେଣି।
ତ ଇଏ ଲାଗିଲାଣି ନା ନାଇଟ୍।
ନାଇଟ୍ ସିଫ୍ଟ କରିଛନ୍ତି, ଦିନ ସାରା ଶୋଇନାହାନ୍ତି। Understand, we understand, we understand.
ଭଲ ତ ଦେଖାଯାଉଛି।
ବହୁତ ଦିନ ପରେ ନା?
ବାସ୍ନା ବି ଭଲ ଅଛି।
ବହୁତ ଦିନ ପରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବହୁତ ଦିନ ପରେ ଭଲ ଦେଖାଉଛି।
ଚଲ, ମୁଁ ଗାଧୋଇକି ଆସେ।
ଜଲ୍ଦି ବାଢ଼ିଦେବି ନା ଗରମ ଗରମ ଖାଇବ? Okay, good afternoon. ଏବେ ଆମେ ଯିବା ଟିକେ ପାର୍ଲର। ଆଉ ସବୁଦିନ ମୁଁ ଭାବେ କି ସନ୍ଧ୍ୟାବେଳେ ପାର୍ଲର ଯିବି ବୋଲି, କିନ୍ତୁ ସବୁ କାମ ସରିଲା ପରେ ସନ୍ଧ୍ୟାବେଳକୁ ମୋତେ ଏତେ ଥକା ଆଉ ଅଳସୁଆ ଲାଗେ। ଅଳସୁଆଟା ଠିକ୍ ୱାର୍ଡ଼ ରହିବ, ଥକା ରହିବନି ତାର ୱାର୍ଡ଼ ଠିକ୍। ଏତେ ଅଳସୁଆ ମୋତେ ଲାଗେ କି ମୁଁ ପୁଣି ଭାବେ କି ଥାଉ, ଆଉ କେଉଁଦିନ ଯିବି। ଏମିତି ହେଇକିନା ମୁଁ ସବୁବେଳେ ଡିଲେ ମାରେ। ତ କିନ୍ତୁ ଆଜି ମୁଁ ନିଜକୁ ଟିକେ କେମିତି କ'ଣ ବୁଝେଇକି ପଳେଇ ଆସିଛି। ଖାଇବା ତ ଆଜି ବହୁତ ଏକ୍ସେସ୍ ମୋର ହେଇଯାଇଥିଲା ଆଉ ଚିକେନ୍ ଆଜି ବଢ଼ିଆ ହେଇଥିଲା। ମୁଁ ଟିକେ ଏବେ ଯେଉଁ ଲେମ୍ବୁ ପାଣି କରିଥିଲି ତାକୁ ଫ୍ରିଜରେ ରଖିଦେଲି। ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ଲେମ୍ବୁ ପାଣି ପିଇବି। ପିଇବା କଥା ନୁହଁ ଥଣ୍ଡା ଜିନିଷ, ବଟ୍ ମୁଁ ପିଇବି। କ'ଣ ପାଇଁ? ମୋ ଇଚ୍ଛା। ଆସିଲା ବେଳକୁ ଗୋଟେ ଭଲ ତରଭୁଜ ଧରିକି ଆସିବି ଭାବୁଛି। ଝିଅ ମୋର ଶୋଇଛି, ବାବୁ ବି ଆମର ପୁରା ଚିଟପଟାଙ୍ଗ ହେଇକି ଶୋଇଛନ୍ତି, କାରଣ ତାଙ୍କର ଏବେ ନାଇଟ୍ ସିଫ୍ଟ ଚାଲିଛି, ସେଥିପାଇଁ। ୱାଓ, ଅଲ୍ଟିମେଟ୍। ମୁଁ ଆଜି ଏଡ଼ିଟିଂ କଲି, ଗୋଟେ ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କଲି, ତିନିଟା ନା ଚାରିଟା ସର୍ଟ ଭିଡ଼ିଓରେ ଭଏସ୍ ଓଭର୍ ଦେଲି, ବାସ୍ ହେଇଗଲା। ଆଜି ମୋ ଦ୍ୱାରା ଆଉ କାମ ହେଇପାରିବନି। ମୋ ମୁଣ୍ଡ ବି ବିନ୍ଧା ହେଉଛି, ଦ୍ୱିପହରେ ମୁଁ ଶୋଇନି। ଏବେ ମୁଁ ପାର୍ଲର ଯିବି। ପାର୍ଲରରେ ମୋତେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ, କାରଣ ମୁଁ ୱାକ୍ସିଂ କରିବାକୁ ଯାଉଛି। ଟୋଟାଲ୍ ୱାକ୍ସିଂ କରିବି ଆଉ ଫେସ୍ ଥ୍ରେଡ଼ିଂ କରିବି, ଆସିବି। ତ ଇଏ ତ ଟାଇମ୍ ଟେକିଂ। ଦେଖିବା ଆସିଲେ କ'ଣ ହେଉଛି।
ମୋ ଝିଅ ଆଜି ଗୋଟେ ନୂଆ ଜିନିଷ ଶିଖିଛି। ମାନେ ମୁଁ ଜାଣିଲି ଯେ ଆଜି ସେ ଶିଖିଛି ବୋଲି, ମୁଁ ଜାଣିନି ସେ କେବେଠୁ ଶିଖିଛି। ମାନେ ସେ ମୋତେ ଆସିକି ପଚାରୁଛି, "Do you like chowmein?" ମୁଁ କିଛି କହିଲିନି, ତ ସେ ତା ନିଜ ଆଡ଼ୁ କ'ଣ କହୁଥିଲା ଶୁଣ। Do you like chowmein?
How ମତେ
କ'ଣ ତାପରେ ଲାଇନ୍ଟା କହିଲୁ? Yes.
Yes, I do.
Yes, I do. ମାନେ ପୁରା ଲାଇନ୍ ଆଣ୍ଡ ଆଚ୍ଛା, ଓକେ, ଚାଲ ପଚାରେ ଆଉ କିଛି, କାଳେ ସେ କିଛି ଜାଣିଥିବ। ଆଚ୍ଛା, do you like me? Do you like me?
Yes, I do. Yes, I do.
Okay, where is your grandparents?
Grandparents, ଜେଜେବାପା TV ଦେଖୁଛନ୍ତି, ବୋଉ ରୋଷେଇ କରୁଛନ୍ତି।
ଆଚ୍ଛା, ତାହେଲେ ସେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କ'ଣ ଜାଣିଛି। Okay, where is your granny?
ରୋଷେଇ କରୁଛନ୍ତି।
ମାନେ ସେ ଜାଣିପାରିଲା ଗ୍ରାନି ମାନେ ବୋଉ ବୋଲି। ଆଚ୍ଛା, where your grandpa?
Grandpa TV ଦେଖୁଛନ୍ତି।
ଆଚ୍ଛା, ଓକେ, ଆଉ କ'ଣ ସେ ଜାଣିଛି? What is your favourite food?
Huh?
What is your favourite food?
What is your favorite food? Chowmein, Maggi, cake.
Okay, ତ ଇଏ ବୁଝିପାରିଲା।
Orange juice, ଗୁଆ।
ଆଚ୍ଛା, ପୁପ୍, ପୁପ୍।
Huh?
ପୁପ୍। ଆଚ୍ଛା, okay. Mama, Mama, do you have a home? Do you have a home?
Yes, I do. Yes, I do.
What is home?
What? Yes.
Home means? Home means?
ପାଠ।
Home, home. Home means?
Home is ଆମ ଘର।
ଘର।
ଆମ ଘରେ ଛୋଟ ପୁଅ ମେଘ